ଦମଦାର ଖବର ପ୍ରଥମେ ଯେଉଁ ଖବର ଉପରେ ଆମେ ନଜର ପକାଇବା ଯେ ମହୁମାଛି କେମିତି ଆତଙ୍କ କଲା ଏବଂ ସଭାକୁ ଭଣ୍ଡୁର କଲା। ଏ ଚିତ୍ର ରାଉରକେଲାରୁ ଆସିଛି, ଯାହାକି ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଯେ ମହୁମାଛି କେମିତି ଆତଙ୍କ କରିଥିଲେ। ସଭା ଚାଲିଥିଲା, ସେହି ସମୟରେ ମହୁମାଛି ମାନେ ଆକ୍ରମଣ କରିଥିଲେ। ଫଳରେ ଯେଉଁ ସଭା ଆପଣ ବର୍ତ୍ତମାନ ସମୟରେ ଚିତ୍ରରେ ଦେଖୁଛନ୍ତି, କିଛି ସମୟ ପରର ଦୃଶ୍ୟ ଆପଣ ଦେଖନ୍ତୁ, ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ଆପଣମାନେ ଜାଣିଛନ୍ତି ମହୁମାଛି, ଆଉ ଖାସ କରି ଯଦି ବଣୁଆ ମହୁମାଛି ହୋଇଥାଏ ତାହେଲେ ଯେତେବେଳେ ସେମାନେ ଆକ୍ରମଣ କରନ୍ତି ତାହା କେତେ ବିପଦପୂର୍ଣ୍ଣ ହୋଇଥାଏ। ତ ଯେତେବେଳେ ମହୁମାଛି ଏଠି ଆକ୍ରମଣ କଲେ, ସଭା ଛାଡ଼ି ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ତ ଯାହାକି ବରିଷ୍ଠ କଂଗ୍ରେସ ନେତା ଜସ୍ ତିର୍କୀଙ୍କ ଦଳୀୟ ସଭା ଚାଲିଥିଲା ଆଉ ସେଠାରେ ମହୁମାଛିର ଏହି ଆତଙ୍କ ଦେଖାଯାଇଥିଲା, ଯାହାଫଳରେ କି କର୍ମୀ ଆଉ ନେତା ଏହି ମହୁମାଛି ଆକ୍ରମଣର ଶିକାର ବି ହୋଇଛନ୍ତି। ସଂଘବଦ୍ଧ ହୋଇ ଏହି ମହୁମାଛି ଆକ୍ରମଣ କରିଥିଲେ, ଯାହାଫଳରେ କି ଯେଉଁ ନେତା ବା କର୍ମୀ ଯେଉଁମାନେ ସେଠି ଉପସ୍ଥିତ ଥିଲେ ସମସ୍ତେ ଛତ୍ରଭଙ୍ଗ ଦେଇ ନିକଟରେ ଥିବା ବଙ୍ଗଳା ଭିତରକୁ ପଳାଇବା ପରେ ସେଠି ଯେକୌଣସି ପ୍ରକାରେ ସଭା କାର୍ଯ୍ୟଟି ସମ୍ପନ୍ନ କରିଥିଲେ। ତେବେ ଆଗକୁ ପୌରପାଳିକା ନିର୍ବାଚନ ରହିଛି, ତ ତାକୁ ଦୃଷ୍ଟିରେ ରଖିକି ବୀରମିତ୍ରପୁର ଟାଉନ କଂଗ୍ରେସ କମିଟି ପକ୍ଷରୁ ବୀରମିତ୍ରପୁର ଡିରେକ୍ଟର୍ସ ବଙ୍ଗଲୋ ସାମ୍ନା ଯେଉଁ ପଡ଼ିଆ ରହିଛି ସେଠାରେ ଆଜି ସଭା କାର୍ଯ୍ୟର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ପୂର୍ବତନ ବିଧାୟକ ବା ତଥା ଦଳର ବରିଷ୍ଠ ନେତା ଜସ୍ ତିର୍କୀ ଯୋଗ ଦେଇଥିଲେ। ଅନ୍ୟ ଦଳୀୟ ପଦାଧିକାରୀଙ୍କ ସମେତ ବହୁ ସଂଖ୍ୟାରେ କର୍ମୀ ବି ସେଠାରେ ସାମିଲ ଥିଲେ। ସଭା କାର୍ଯ୍ୟ ଦିନ 11ଟାରେ ଆରମ୍ଭ ହେଲା, ଠିକ୍ ଅଧଘଣ୍ଟେ ହେଇଛି ତାପରେ ଯେଉଁ ବଣୁଆ ମହୁମାଛି ପଲଙ୍କର ତାଣ୍ଡବ ଆରମ୍ଭ ହୋଇଥିଲା ଆଉ ଏମାନେ ଦଂଶନ କରିବା ଲାଗିଲେ ମହୁମାଛି, ଯାହାଫଳରେ କି ଆପଣ ଦେଖୁଛନ୍ତି କି ମୁହଁରେ ଗାମୁଛା ଘୋଡ଼େଇଛି ବା ମୁହଁକୁ ଘୋଡ଼େଇ ନିଜେ ଘୋଡ଼େଇ ହେଇ ପଡ଼ି ଯିଏ ଯୋଉଠି ଥିଲେ ସେଇ ଜାଗାରେ ରହିଥିଲେ। ତ ଗୋଟେ ଯାହା ବର୍ତ୍ତମାନ ସମୟରେ ଏମିତି ବି ଅଭିଯୋଗ ଆସୁଛି ଯେ ସେଠି ଯେହେତୁ ସଭା ଚାଲିଥିଲା ତ ତାକୁ ଭଣ୍ଡୁର କରିବା ପାଇଁ କିଏ ହୁଏତ ମହୁମାଛି ଫେଣାକୁ ଟେକା ମାରିଥାଇପାରେ। କିନ୍ତୁ ଲୋକଙ୍କର କହିବା କଥା ହେଉଛି ଯେହେତୁ ସଭାସ୍ଥଳ ନିକଟରେ ଜେନେରେଟର ଲାଗିଥିଲା ତ ତାର ସାଉଣ୍ଡରେ ଏଇ ମହୁମାଛି ପଲ, ବଣୁଆ ମହୁମାଛି ପଲ ବାହାରି ଆସିଥିଲେ ଏବଂ ଆକ୍ରମଣ କରିଥିଲେ। ଆପଣ ଦେଖିପାରୁଥିବେ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ, ନହେଲେ ଘୋଡ଼ି ଘାଡ଼ି ହେଇ ଯିଏ ଯୋଉଠି ଥିଲେ ବସିଲେ। ତ ବଣୁଆ ମହୁମାଛିର ଆତଙ୍କ କେତେ ଆପଣ ସେଟା ମଧ୍ୟ ଜାଣିଛନ୍ତି ଅନେକ ସମୟରେ। ତେବେ ବାସ୍ତବରେ ଚିତ୍ର କ'ଣ ଥିଲା, ପ୍ରକୃତ ଘଟଣା କ'ଣ ଥିଲା, ଅଧିକ ଆଲୋଚନା କରିବା ଆମେ ଏନେଇ। ଆମ ସହିତ ଆମ ପ୍ରତିନିଧି ମଧ୍ୟ ପ୍ରତାପ ରହିଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ପ୍ରତାପ, ଯାହା ବର୍ତ୍ତମାନ ସମୟରେ ଆମେ ଚିତ୍ର ମଧ୍ୟ ଦେଖୁଥିଲୁ ଯେ ଜସ୍ ତିର୍କୀଙ୍କର ଯୋଉ ଦଳୀୟ ସଭା ରହିଥିଲା ସେଠି ଆକ୍ରମଣ କଲେ ଏଇ ମହୁମାଛି, ଯାହାଫଳରେ କି କିଛି ଲୋକ ମହୁମାଛି ଦଂଶନରେ ଯେଉଁଭଳି ଭାବରେ ଆହତ ବି ହୋଇଛନ୍ତି। ତେବେ ପ୍ରକୃତ ଘଟଣା କ'ଣ ଥିଲା? ଯୋଉ ଅଭିଯୋଗ ଆସୁଛି ଟେକା ମାରିକି କିଏ ମହୁଫେଣା ଭାଙ୍ଗିଥିଲା ନା ଜେନେରେଟର ଶବ୍ଦରେ ଆସିଥିଲା, ବାସ୍ତବରେ ଚିତ୍ର କ'ଣ ଥିଲା ସେ ସମୟର?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ପୂର୍ବାହ୍ନ 11ଟା ବେଳେ ଯୋଉ ବୀରମିତ୍ରପୁରର ଯୋଉ ବିଏସ୍ଏଲ୍ କମ୍ପାନୀର ଯୋଉ ଡାଇରେକ୍ଟର୍ସ ବଙ୍ଗଲୋ ଅଛି, ତା ସମ୍ମୁଖରେ ଯୋଉ ପଡିଆ ଅଛି।
ତ ପ୍ରତାପ ଆମ ପ୍ରତିନିଧି ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏ ସମ୍ପର୍କରେ। କିନ୍ତୁ ଆପଣମାନଙ୍କୁ ଏଇ ଘଟଣାଟି କହି ରଖୁଛୁ ଯେ ଆଜି ବୀରମିତ୍ରପୁରରେ ଯେତେବେଳେ ଗୋଟେ ଚାଲିଥିଲା ସଭା, ଦଳୀୟ ସଭା ଚାଲିଥିଲା, ସେଇ ସମୟରେ ବଣୁଆ ମହୁମାଛି ଆକ୍ରମଣ କରିଥିଲେ। ଫଳରେ ସଭା ଛାଡ଼ି ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ମହୁମାଛି ଆକ୍ରମଣରେ ନିଜକୁ ବଞ୍ଚେଇବା ପାଇଁ ଘୋଡ଼ି ହେଇକି ବି କିଏ ଏମିତି ବସିଥିବା ଚିତ୍ର ସାମ୍ନାକୁ ଆସିଲା ବା ଦେଖିବାକୁ ମିଳିଥିଲା ଯେ ଘୋଡ଼ି ହେଇ କିଭଳି ଭାବରେ ଯାଉଛନ୍ତି। ତ ବଣୁଆ ମହୁମାଛି ଅଚାନକ ସଭା ଆରମ୍ଭର କିଛି ସମୟ ପରେ ଆକ୍ରମଣ କରିଥିଲେ। ତେବେ ଯେ ଯୁଆଡ଼େ ପାରିଥିଲେ ଛତ୍ରଭଙ୍ଗ ଦେଇଥିଲେ ଏବଂ ସଭାରୁ ଚାଲି ଯାଇଥିଲେ। ତ ବଣୁଆ ମହୁମାଛି ଆତଙ୍କରେ ଆତଙ୍କିତ ହୋଇଥିଲେ ସାଧାରଣ ଲୋକେ। ଅଧିକ ଆଲୋଚନା କରିବା, ପ୍ରତାପ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ପ୍ରତାପ, ନିହାତି ଭାବରେ ଯଦି ବର୍ତ୍ତମାନ ସମୟରେ ଆମେ ଦେଖିବା ତାହେଲେ ଯେଉଁ ମହୁମାଛି ଆକ୍ରମଣକୁ ନେଇ ଦୁଇଟା ଦିଗ ଆସୁଛି। ଲୋକଙ୍କର କହିବା କଥା ଯେ ଜେନେରେଟର ଚାଲିବାରୁ ମହୁମାଛି ମାନେ ଫେଣାରୁ ବାହାରି ଆକ୍ରମଣ କଲେ, କିନ୍ତୁ ଅଭିଯୋଗ ଆସୁଛି ଯେ ଟେକା ମାରି ଯୋଉ ତାଙ୍କର ଯୋଉ ଫେଣା ରହିଛି ତାକୁ କିଏ ଭାଙ୍ଗି ମହୁମାଛିଙ୍କୁ ଆକ୍ରମଣ କରେଇଥିଲା ବା ଗୋଟେ ଇଣ୍ଟେନ୍ସନାଲି ଉଦ୍ଦେଶ୍ୟମୂଳକ ଭାବରେ ଏହା କରାଯାଇଛି। ତ ବାସ୍ତବରେ ସେସବୁର ଚିତ୍ର କ'ଣ ଥିଲା?
ଦେଖନ୍ତୁ, ଏଇ ଯୋଉ ବୈଠକଟି ପୂର୍ବାହ୍ନ 11ଟା ବେଳେ ବୀରମିତ୍ରପୁର ଟାଉନ କଂଗ୍ରେସ ପକ୍ଷରୁ ଆୟୋଜନ କରାଯାଇଥିଲା ଏବଂ 7,000 ଦଳୀୟ କର୍ମୀ ସେଠାରେ ଉପସ୍ଥିତ ଥିଲେ। ସଭା କାର୍ଯ୍ୟ ପ୍ରକୃତରେ ଆରମ୍ଭ ହୋଇନଥିଲା, ଆରମ୍ଭ ହେବାକୁ ଯାଉଥିଲା, ଠିକ ସେତିକି ବେଳେ 10:30ରୁ 11 ଭିତରେ ଏଇ ଘଟଣାଟି ଘଟିଛି। ମହୁ ଫେଣାରୁ ମହୁ ମାଛି ଯୋଉ ପଲ ସବୁ ଆସିଥିଲେ ଏବଂ ସିଧାସଳଖ ସେଇ ସଭାସ୍ଥଳରେ ଆକ୍ରମଣ କରିଥିଲେ ଏବଂ ସେମାନଙ୍କ ଦଂଶନରେ ଛତ୍ରଭଙ୍ଗ ଦେଇଥିଲେ କର୍ମୀମାନେ।
ତ ସେତିକି ବେଳେ ଯାହା କୁହାଯାଉଛି ଯେ ଡିଜି ସେଟ୍ ସେଇଠି ଲାଗିଥିଲା ଏବଂ ଡିଜି ସେଟ୍ର ଯୋଉ ସାଉଣ୍ଡ, ସେ ସାଉଣ୍ଡର ନଏଜରେ ସେମାନେ ଏମିତି ଆକ୍ରମଣ କରିଛନ୍ତି। କିନ୍ତୁ ଆଉ ଗୋଟେ ବି ମଧ୍ୟ ସୂଚନା ଆସୁଛି ଯେ କୌଣସି ବ୍ୟକ୍ତି ଯୋଉ ମହୁ ଫେଣା ଥିଲା, ମହୁ ଫେଣାକୁ ପଥର ପକେଇ ଦେଇପାରେ, ଯେହେତୁ ସେଟା ଦଳୀୟ ସଭା ଥିଲା ଏବଂ ଆଗକୁ ପୌରପାଳିକା ନିର୍ବାଚନ ଅଛି। ତ ତେଣୁ ସଠିକ ଭାବେ ସ୍ପଷ୍ଟ ହେଇନି କାରଣ କଣ। କିନ୍ତୁ ସଭା ପୂର୍ବରୁ ଯୋଉ ଏ ଘଟଣାଟି ଘଟିଛି, ସେଥିରେ 17ରୁ 18 ଜଣ କର୍ମୀ ଆହତ ହେଇଛନ୍ତି ଏବଂ ଆହତମାନଙ୍କୁ ସେଠି ପ୍ରାଥମିକ ଚିକିତ୍ସା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ବୀରମିତ୍ରପୁର ସିଏଚସି କୁ ସେମାନେ ଯାଇଥିଲେ, ସମସ୍ତେ ସୁସ୍ଥ ଅଛନ୍ତି। କିନ୍ତୁ ଏ ଘଟଣାଟା ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି।
ନିହାତି ଭାବରେ ଘଟଣା ଗୋଟେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି, ଯେମିତି ପ୍ରତାପ ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରତାପ ରହିଥିଲା ପ୍ରତିନିଧି। ଏବଂ ଦଳୀୟ କାର୍ଯ୍ୟକ୍ରମ ଚାଲିଥିବା ବେଳେ, ଦଳୀୟ ସଭା ଚାଲିଥିବା ବେଳେ କିଭଳି ଭାବରେ ମହୁମାଛି ଦଂଶନ କରିଥିଲେ, ଆକ୍ରମଣ କରିଥିଲେ, ଯାହାଫଳରେ କି ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଛି। ବୀରମିତ୍ରପୁରରେ ଏହି ଘଟଣା ଘଟିଛି। ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଜସ୍ ତିର୍କୀଙ୍କର ଏକ ଦଳୀୟ ସଭା ଚାଲିଥିଲା, ଆଉ ସେହି ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା।